ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି କ୍ରିଏସନ୍କୁ। ତ ଆପଣମାନେ ଜାଣିଛନ୍ତି, ମୋର ପୁରୁଣା ଆଇଡ଼ି ବ୍ଲକ୍ ହେଇଗଲା। ତ ମୋ ଆଇଡ଼ି ଗ୍ରୋଥ୍ କରିଚାଲିଛି, କିନ୍ତୁ ମାନେ ମୋର ଗୁଗଲ୍ ଯୋଗୁଁ ସେଇଟା ମୋର ଆଇଡ଼ିଟା ବ୍ଲକ୍ ହେଇଗଲା। ମୁଁ ସବୁଠି ଦେଖେଇଲି ସମସ୍ତଙ୍କୁ, ମାନେ କିଏ କରିଦେବ ପରା ବୋଲି ବି ସମସ୍ତଙ୍କ ପଛରେ ଲାଗିଲି, କିଏ କରିଦେବ କରିଦେବ ବୋଲି, ହେଇଗଲା, ହେଲାନି ଟୋଟାଲି। ତ ନୂଆ ଚ୍ୟାନେଲ୍ ଖୋଲିଲି ସେଥିପାଇଁ। ତ 3 ଦିନ ହେଲା ଏବେ ନୂଆ ଆଇଡ଼ି ଖୋଲିଛି, ଡିପି କ୍ରିଏସନ୍। ମୋ ହଜବେଣ୍ଡଙ୍କ ନାଁ ଆଉ ମୋ ନାଁରେ ଆମେ ଖୋଲିଛୁ, ମୁଁ ଖୋଲିଛି ଡିପି କ୍ରିଏସନ୍। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆମେ କ'ଣ କରିବା ରୋଷେଇ। ଆମର ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଯିବା ରୋଷେଇ କରିବା। କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖିବା। ପୁଣି ସିଲେଇ କରିବାର ଅଛି। ଠାକୁର ପୂଜା ସରିଗଲାଣି। ଠାକୁର ପୂଜା ସରିଗଲାଣି, ଏବେ ମସିନ୍ ବି ପୂଜା କରିଦେଇଛି। ଶିଖିବାକୁ ଆସିବେ ସମସ୍ତେ, ସେମାନେ ସିଲାସିଲି କରିବେ। ଏବେ ବର୍ତ୍ତମାନ ସିଲେଇ ତ ପଡ଼ିନି, ମୋର ବି କିଛି କାମ ନାହିଁ ଆଜି। ଟିକେ କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖିବା। ତ ମୁଁ ଆଜି ବିରି, ନଡ଼ିଆ ଆଉ ଚାଉଳକୁ ମୁଁ ବତୁରେଇ ଦେଇଥିଲି। ଏବେ ବାଟିଦେବା। ଚାଉଳ ଆମର ବିରି ଗୋଟେ ଗ୍ଲାସ୍ରେ ଆମର 2 ଗ୍ଲାସ୍ ଚାଉଳ ବତୁରା ଯାଏ, ମାନେ ବିରିର ଦୁଇ ଭାଗ ହେବ ଆମର ଚାଉଳ। ନଡ଼ିଆ ମୁଁ ଭାଙ୍ଗିଥିଲି, ତ ନଡ଼ିଆ ବି ମୁଁ ପକେଇଛି। ଆଉ ଗ୍ରାଇଣ୍ଡର ବି ଆମେ କରିଦେବା। ପାର୍ଟ କରିକି ମୁଁ ପୁରା କରିଛି। ତ ମୁଁ ଏଣ୍ଡୁରି ପିଠା କରିବି, ତ ସେଥିପାଇଁ ଟିକେ ଖଦଡ଼ା ରଖିଛି। ଆଉ ଦେଖନ୍ତୁ, ନଡ଼ିଆ ବି ତା ସହିତ ପକେଇ ବାଟିଦେବା ଏମିତି ସବୁ ବିରିକୁ। ଆଉ ପିଠା ଖାଇବାକୁ ଇଚ୍ଛା ହେଲା, ତ ଆଜି ମୁଁ ଟିକେ ପିଠା ବନେଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ଟିକେ ଟିକେ ଖଦଡ଼ା ରଖିଛି। ନଡ଼ିଆ ବଟା ଦେଇକିରି ନଡ଼ିଆକୁ ମୁଁ ଗୋଟେ ନଡ଼ିଆ ପକେଇଛି, ଏଇରେ ଟେଷ୍ଟ ଲାଗିବ। ନଡ଼ିଆ ବି ତୁମେ ଏଣ୍ଡୁରି ପିଠାରେ କାଟିକି ପକାଇ ପାରିବ, ନହେଲେ ଭାଜିକି ବି ତା'ର ମଝିରେ ପୁର ଦେଇକିରି ବି ପିଠା କରିପାରିବ। କିନ୍ତୁ ମୁଁ ମାନେ ବାଟିକିରି ମୁଁ କରିଦେଇଛି। ତ ଏବେ ବଟା ସରିଗଲାଣି। ଭଲ ଭାବରେ ମିକ୍ସ କରିଦେବା। ଲୁଣ ପକେଇକି ବି ଥୋଇ ଦେଇଥିବା ଆମେ। ଲୁଣ ପକେଇକି ତାକୁ ଘୋଡ଼େଇକି ରଖିଦେବା 2 ଘଣ୍ଟା। 2 ଘଣ୍ଟା ପରେ ଦେଖନ୍ତୁ, ଭଲ ଭାବରେ ବିରି ଚାଉଳ ସବୁ ମିକ୍ସ ହେଇଯାଇଛି ଆଉ ବିରିର ଅଂଶ ଟିକେ ମାନେ ନର୍ମାଲ୍ ହେଇକିରି ପୁରା ଫୁଲି ଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ତାକୁ ଘାଣ୍ଟି ଦେବା। ଆମେ ଲୁଣ ପକେଇ ଦେଇଛେ, ତ ଏବେ ଭଲ ଭାବରେ ତାକୁ ଘାଣ୍ଟିକି ଆମେ ଏଣ୍ଡୁରି ପିଠା ବସେଇବା। ତ ମୁଁ ଏଇଠି ଗ୍ୟାସ୍ରେ ପାଣି ବସେଇ ଦେଇଛି। ଦେଖ, ପାଣି ତାତିବାକୁ ଲାଗିଲାଣି। ପାଣି ଛୋଟ ଇଡ଼ଲି କରା ତ ଏଣ୍ଡୁରି ପିଠା ପାଇଁ। ଏବେ ମୁଁ ତେଲ ପକେଇକି ଭଲ ଭାବରେ ଏଗୁଡ଼ାକୁ ମାନେ ଧୋଇକି ମୁଁ ଭଲ ରଖିଦେଇଛି। ଆଉ ତେଲ ପକେଇକି ଚାରିଆଡ଼େ ଗୋଳେଇ ଦେବା। ଗୋଳେଇକି ଆମେ ସୋଦ ତା ସହିତ ପକେଇବା ପିଠା କରିବା ପାଇଁ। ତ ମୁଁ ତେଲ ଗୋଳେଇ ଦେଇଛି। ଏବେ ଏଣ୍ଡୁରି ପିଠା ପାଇଁ ସୋଦ ଦେବା। ତ ଆମେ ପୁରା ନରମ ପାଗ ହେଇଛି, କାହିଁକି ନା ନଡ଼ିଆ ଗୋଟେକୁ ପୁଣି ବିରି ଗୋଟାଏରେ ତ ଆମେ ଦୁଇଟା ତା ଅନୁମାନରେ ଆମେ ଚାଉଳ ବତୁରେଇଛେ। କିନ୍ତୁ ଆମେ ତା ସହିତ ଏଇଟା ବି ଆମେ ନଡ଼ିଆଟା ବି ପକେଇଛେ, ଆଡ଼୍ କରିଛେ। ତ ଏମିତି ଆମେ ତା ଭାବରେ ଏଣ୍ଡୁରି ପିଠା ପାଇଁ ପକେଇଦେବା। ମୋତେ ଚକୁଳି ପିଠା ବହୁତ ପସନ୍ଦ, କିନ୍ତୁ ମୁଁ ଆଜି ଏଣ୍ଡୁରି ପିଠା ଖାଇବାକୁ ଇଚ୍ଛା ହେଲା। ତ ଚୁଟକି ବି ଚିନି କିମ୍ବା କ୍ଷୀର ସହିତ ଖାଇବାକୁ ଭଲ ଲାଗେ ତାକୁ, ତ ମୁଁ ସେଥିପାଇଁ ଆଜି ଏଣ୍ଡୁରି ପିଠା କରିଦେଲି। ତ ଚକୁଳି ପିଠା କଲେ ତାକୁ ଭଲ ଲାଗିବନି ଖାଇବାକୁ, ସେ ଖାଇପାରିବନି, ଛୋଟ ପିଲା। ଦେଖ, ହେଇଗଲାଣି ଏଣ୍ଡୁରି ପିଠା ଭଲ ଭାବରେ। ତ ଅଠା ଅଂଶ ଲାଗୁନି, ତ ଏଣ୍ଡୁରି ପିଠା ହେଇଗଲାଣି। ଦେଖନ୍ତୁ, ଏଣ୍ଡୁରି ପିଠା ହେଇଗଲା। ଏଥର ନେଇକି ଆମେ ଖାଇବା ଆଉ ଚୁଟକି ବି ଖୁଆଇବା। ତା ସହିତ ମୁଁ ତରକାରୀ ଯାଇ ଆଉ ଆଳୁ, ଟମାଟୋ ସବୁ ପକେଇକିରି ସିଝେଇ ଦେଇଥିଲି। ସିଝେଇକି ମୁଁ ତରକାରୀ ବନେଇ ଦେଇଛି। ଖାଇବାକୁ ତରକାରୀ ହେଇଯାଇଛି ବି ଏଣ୍ଡୁରି ପିଠା ସହିତ। ତ ଆମେ ନେବା ଏବେ ଖାଇବାକୁ। କେମିତି ଲାଗୁଛି ବି ଟେଷ୍ଟ କରିବା। ଚୁଟକିକି ଖୁଆଇବାକୁ ଚେଷ୍ଟା କରିବା, କିନ୍ତୁ ସେ ଖାଇବନି। ଏବେ ସାଙ୍ଗେ ସାଙ୍ଗେ ତରକାରୀ ହେଇଛି, ତ ଭଲ ଭାବରେ ମୁଁ ଡଙ୍କି ମାରିନି। ତରକାରୀ ତ ସିଝିଛି ସାଙ୍ଗେ ସାଙ୍ଗେ। ସିଆଡ଼େ ପାଣି ଆସିଲାଣି, ମୁଁ ପାଣି ଧରିବାକୁ ଯିବି, ତ ଟାଇମ୍ ହେଇଗଲାଣି। ଦେଖନ୍ତୁ, ନରମ ଭାବରେ ପିଠା ହେଇଯାଇଛି।
ଖାଇବା କେମିତି ଲାଗୁଛି? ମୋତେ ତ ବହୁତ ଟେଷ୍ଟ ଚକୁଳି ପିଠା, କିନ୍ତୁ ମୁଁ ଏଣ୍ଡୁରି ପିଠା ଆଜି କରିଛି, ବହୁତ ଭଲ ଲାଗୁଛି ବି। ତାପରେ ପୁଣି ଚୁଟକିର କାମ ଅଛି। ଖାଇଲା ପରେ ପୁଣି ପାଣି ଆସିଲାଣି, ପାଣି ଧରିବାକୁ ଯିବା। ଏବେ ଖିଆ ହେଇଗଲା, ବହୁତ ଟେଷ୍ଟ ଲାଗୁଛି ବି।
ହଁ, ଠିଆ ହୁଅ ଟିକେ। ହଁ, ଅଣ୍ଟାରେ ହାତ ଦିଅ। ହଁ, ଟିକେ ଡ୍ୟାନ୍ସ କର। ଡିଂ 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 ଡିଂ। ହଁ, ଗିରି ଗିରି ବୁଲା, ଗିରି ଗିରି ବୁଲା। ହଁ, ଉବାଡ଼େ ଦେଇଦିଅ।
ମୁଁ ଏବେ ଖାଇବାକୁ ଆଣିଛି। ତା ଚୁଟକିର ଦୁଷ୍ଟାମି ଟିକେ ଦେଖ। ଆମ୍ବ ଖାଇବାକୁ ତାକୁ ପସନ୍ଦ, ସେଥିପାଇଁ ସେ ଆମ୍ବଟାକୁ ପୁରା କାଢ଼ିକି ତା ଚୋପା ଖାଇକି, ମାନେ ସେ ଚୋପାକୁ ମୋ ଉପରକୁ ବି ଫିଙ୍ଗି ଦେଲାଣି। ସେ ବହୁତ ଦୁଷ୍ଟ ହେଉଛି। ଫିଙ୍ଗି ଦେଇକିରି ସେ ମୋ ସାଙ୍ଗରେ ଖାଇବାକୁ ତାକୁ ପସନ୍ଦ, ଆଉ ଭାତ ଘାଣ୍ଟିବାକୁ। ତ ଆଜି ସେ ଖାଇବାକୁ ବସିଛି ଆଉ ଏବେ ଖାଇକି ସିଏ ବି ଶୋଇପଡ଼ିଲା। ତା ଟିକେ ଘା ହେଇଯାଇଛି ବେକ ଯାକ ପୋଡ଼ା ତୋଳି, ତ ତାକୁ ମେଡ଼ିକାଲରେ ନେଇ ମୁଁ ଦେଖେଇକି ଆଣିଛି, ଇଞ୍ଜେକ୍ସନ୍ ଦିଆହେଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଡିବି କ୍ରିଏସନ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ଯିବ। ତ ଏମିତି ଢେର ସାରା ଭଲ ପାଇବାର ଦେଇଥାନ୍ତୁ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।